ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ଜଳବାୟୁ, ତାକୁ ଆମେ ପଢ଼ିବା। ଠିକ ଅଛି? ତାହେଲେ ଏଇ ଯୋଉ ଜଳବାୟୁ ପଢିବା ପୂର୍ବରୁ ଆଗେ ତୁମେ ଏଇ ଯୋଉ ଜଳବାୟୁ ଦୁଇଟା ଶବ୍ଦ ମିଶିକି ହେଇଛି ଦେଖ, ଗୋଟେ ଜଳ ଆଉ ଗୋଟେ ବାୟୁ। ମାନେ ତୁମେ ଜାଣିପାରୁଛ ଏଠି କାହା ବିଷୟରେ ପଢିବ। ଏକ ତ ଫାଷ୍ଟ ଜଳ ବିଷୟରେ ପଢିବ, ନହେଲେ ବାୟୁ ବିଷୟରେ ପଢିବ, ବା ଦୁଇଟା ମିକ୍ସିଂ କରିକି ଆମେ ପଢିବା। ଯୋଉଟା ତୃତୀୟ ଟର୍ମଟା ଗୋଟେ ବାହାରିବ, ଯୋଉଟା ବାହାରିଛି ଜଳବାୟୁ ବିଷୟରେ ତୁମେ ପଢିବ। ଠିକ ଅଛି? ତ ତା ପୂର୍ବରୁ ତୁମେ ଆଗରେ ଭୂମଣ୍ଡଳ କଣ ଜାଣ, ବୁଝିହେଲା? ତୁମେ କ୍ଲାସ 7 ରୁ ପଢି ପଢି ଆସିଛ। ସେଭେନ୍ଥ କ୍ଲାସରେ କଣ ପଢିଛ? ଭୂମଣ୍ଡଳ ବିଷୟରେ ପଢି ପଢି ଆସିଛ। ତାହେଲେ ଏଇଠି ଦେଖ, ଭୂମଣ୍ଡଳ ବି ଗୋଟେ ଭୂ ଗୋଟେ ଶବ୍ଦ ଆଉ ଗୋଟେ ମଣ୍ଡଳକୁ ନେଇ ଗଠିତ। ତ ମଣ୍ଡଳ ମାନେ ତୁମେ କି ବୁଝ? ଗୋଟେ ଗୋଲାକାର ବସ୍ତୁ ବା ଗୋଲ, ମାନେ ଆମ ଚତୁର୍ପାର୍ଶ୍ୱ ଯାହା ଅଛି। ଏଠି ଭୂଗୋଳ ମାନେ ତୁମେ ଗୋଲ ବୁଝିବନି, ତୁମ ଚତୁର୍ପାର୍ଶ୍ୱ କଥା ସେ କହୁଛି, ସେଟାକୁ ମଣ୍ଡଳ ବୋଲି କୁହାଯାଏ। ବୁଝିହେଲା? ତାହେଲେ ଭୂ ମାନେ କଣ? ଭୂରୁ ଆମେ ଜାଣିପାରିବା ଏଠି ଭୂତ୍ୱକ କଥା ସେ କହୁଛି ନା ନାଇଁ? ତାହେଲେ ଭୂତ୍ୱକ ମାନେ କଣ? ଯୋଉଟା ତୁମେ କଠିନ ଆବରଣ, ମାଟି ମୁଁ କହିପାରିବି, ହେଲା? ଯେମିତି ତୁମେ ବୁଝିପାରିବ ସେଇ ଟର୍ମ ଗୁଡା ମୁଁ ନେଇକି କହୁଛି, ହେଲା? ତାହେଲେ ମଣ୍ଡଳ ବୁଝିଲ, ଭୂମଣ୍ଡଳ କଣ ବୁଝିଲ। ତାହେଲେ ଯେ ଭୂମଣ୍ଡଳ କାହାକୁ ନେଇ ଗଠିତ? ତୁମେ ଜାଣିଛ ଭୂମଣ୍ଡଳ ଚାରିଟା ମଣ୍ଡଳକୁ ନେଇ ଗଠିତ। ସେଇ ଚାରିଟା ମଣ୍ଡଳ କଣ କଣ? ଗୋଟେ ହଉଛି ଅଶ୍ମମଣ୍ଡଳ, ଗୋଟେ ବାରିମଣ୍ଡଳ, ଗୋଟେ ବାୟୁମଣ୍ଡଳ ଆଉ ଗୋଟେ ଜୈବମଣ୍ଡଳ। ଏଇଠି ଲକ୍ଷ୍ୟ କର, ଯୋଉ ମୁଁ କହିଗଲି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ଏଇ ଯୋଉ ତିନିଟା ମଣ୍ଡଳ, ଖାସ କରି ଅଶ୍ମ, ବାରି ଆଉ ବାୟୁ, ଏଇ ତିନିଟା ମଣ୍ଡଳକୁ ନେଇକି କଣ ଗଠିତ? ଜୈବ ମଣ୍ଡଳ ଗଠିତ। ବୁଝିହେଲା ଏତିକି? ତାପରେ ଦେଖ, ଯଦି ମୁଁ ଅଶ୍ମମଣ୍ଡଳ କଥା କହିବି, ଅଶ୍ମ ଶବ୍ଦର ମାନେ କଣ? ଯୋଉଟା କି କଠିନ ଆବରଣଟା। ତ କଠିନ ଆବରଣ କଣ? ଆମ ମାଟି ବା ଭୂତ୍ୱକ, ତାକୁ ନେଇକି ଆମର ଅଶ୍ମମଣ୍ଡଳ ଗଠିତ। ସେଟା ବାରିମଣ୍ଡଳ, ବାରି ଶବ୍ଦର ମିନିଂ କଣ? ଜଳ। ତାହେଲେ ଏଇଠି ମୁଁ ଲେଖିଦଉଛି ବାରି ମାନେ ହଉଛି ଜଳ। ତାହେଲେ ସବୁ ଜଳ, କି କି ଜଳ ଥାଇପାରେ? ଆମ ପୃଥିବୀରେ ମହାସାଗର ଅଛି ନା ନାଇଁ? ତାହେଲେ ମହାସାଗର, ସାଗର, ସେଇଭଳିଆ ନଦୀ, ନାଳ, ପୋଖରୀ, ହ୍ରଦ, ସବୁର ପାଣିକୁ ନେଇକି କଣ ଗଠିତ ହେଇଛି? ଆମର ବାରିମଣ୍ଡଳ ଗଠିତ ହେଇଛି। ସେଟା ବାୟୁ। ତାହେଲେ ବାୟୁମଣ୍ଡଳକୁ ନେଇ ବାୟୁମଣ୍ଡଳ କେମିତି ସୃଷ୍ଟି ହେଇଥିବ? ବାୟୁକୁ ନେଇକି। ଯେମିତିକି ବାୟୁରେ କଣ କଣ ସବୁ ଅଛି? ବାୟୁ ଗୋଟେ ମିଶ୍ରିତ ପଦାର୍ଥ, ତୁମେ ଜାଣିଛ କି ନାହିଁ? ତାହେଲେ ବାୟୁରେ ସବୁ ବିଭିନ୍ନ ପ୍ରକାର ଗ୍ୟାସ ବି ଅଛି। ତାହେଲେ ମୁଁ ଲେଖିପାରିବି ଏଠି ବିଭିନ୍ନ ପ୍ରକାର ଗ୍ୟାସକୁ ନେଇକି ଆମର ବାୟୁମଣ୍ଡଳ ଗଠିତ ହେଇଛି। ବୁଝିହେଲା? ତାହେଲେ ଏବେ ଦେଖ, ବାୟୁମଣ୍ଡଳ ସରିଲା, ଅଶ୍ମମଣ୍ଡଳ, ବାରିମଣ୍ଡଳ, ଏଇ ତିନିଟା ମଣ୍ଡଳକୁ ନେଇକି କେମିତି ଜୈବମଣ୍ଡଳ ଗଠିତ ସେଇଟା ଆଗରେ ବୁଝ। ଜୈବମଣ୍ଡଳ କିଏ କିଏ ଅଛି? ଜୀବ ଥିବ ନା ନାଇଁ? କିଛି ନିର୍ଜୀବ ବସ୍ତୁ, ନିର୍ଜୀବ ତ କହିପାରିବାନି, ଉଦ୍ଭିଦ ବି ଅଛି ଏଠି। ଉଦ୍ଭିଦ ଖାସ କରି ଯାହାର ଜୀବନ ଅଛି ସେ ଜୈବମଣ୍ଡଳରେ ଯାଏ। ତାହେଲେ ଦେଖ, ଗୋଟେ ଉଦ୍ଭିଦ କଥା ମୁଁ ଆଗରେ ଉଦାହରଣ ନଉଛି। ଉଦ୍ଭିଦ ଧର ହେଲା, ଉଦ୍ଭିଦ ଗୋଟେ ବଞ୍ଚୁଛି କେମିତି? ଆଗେ ତା ବଞ୍ଚିବା ପାଇଁ ଆଗରେ ଭାବ ମାଟି ଦରକାର, ତାପରେ ତାକୁ ଜଳ ଦରକାର, ତାପରେ ତାକୁ ବାୟୁ ଦରକାର। କେମିତିକା ମାଟି ଦରକାର? ସେ ଗଛଟା ବଞ୍ଚିବ କେମିତି ମାଟି ନହେଲେ? ତାହେଲେ ଆମେ ଏଠି କହିପାରିବା ସେ ଅଶ୍ମମଣ୍ଡଳକୁ ଦରକାର କଲା। ଜଳ ଦରକାର ମାନେ ବାରିମଣ୍ଡଳକୁ ସେ ଦରକାର କଲା। ବାୟୁ ଦରକାର ମାନେ ବାୟୁରେ କଣ କଣ ସେ ନେବ? ଅଙ୍ଗାରକାମ୍ଳ ନିଏ, ହେଲା, ଅମ୍ଳଜାନ ବି ନିଏ। ବୁଝିହେଲା? ତୁମେ ପଢିଥିବ ଅନ୍ଧକାର ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା। ତାହେଲେ ଆମେ କହିପାରିବା ସେ ଅକ୍ସିଜେନ ଆଉ କାର୍ବନ ଡାଇଅକ୍ସାଇଡ ସେ ଦୁଇଟା ଯାକ ସେ ନଉଛି ଗ୍ୟାସ, ହେଲା? ତାହେଲେ ଏଠି ମୁଁ କହିଲି ସେ ବାୟୁମଣ୍ଡଳ ବି ନେଲା। ତାହେଲେ ଦେଖ, ଏଇ ଯୋଉ ତିନିଟା ମଣ୍ଡଳ ନେଇକି କଣ ହେଲା, ଗୋଟେ ଉଦ୍ଭିଦ ବଞ୍ଚି ରହିଛି। ତାହେଲେ ଏଇ ତିନିଟା ମଣ୍ଡଳ ଉପରେ ଗୋଟେ ଉଦ୍ଭିଦ ନିର୍ଭରଶୀଳ କି ନାହିଁ? ସେଭଳିଆ ପ୍ରାଣୀ କଥା ବି ତୁମେ କହିପାରିବ, ଜୀବ କଥା ବି। ବୁଝିହେଲା? ଧର ତୁମେ ତୁମ ଉଦାହରଣ ନିଅ। ତ ଘରଟା ତୁମେ ଧର କରିଛ, କୋଉଠି କରିଛ ଘରଟା? ମାଟି ନହେଲେ ଘର କଣ ଥାନ୍ତା? ତାହେଲେ ତୁମେ ବି ଅଶ୍ମମଣ୍ଡଳ ଉପରେ ଫାଷ୍ଟ ନିର୍ଭରଶୀଳ କଲ। ତାହେଲେ ଏକ ନମ୍ବର ଉପରେ ନିର୍ଭରଶୀଳ ତୁମେ ବି। ପାଣି, ତୁମେ ବଞ୍ଚି ରହିବା ପାଣି, ପାଣି ପିଉଛ ନା ନାଇଁ? ଆଉ ନିଜେ ବଞ୍ଚି ରହିବା, ତୁମ ଶରୀରର ଶକ୍ତି ଉତ୍ପନ୍ନ ପାଇଁ ତୁମେ ଶ୍ୱାସକ୍ରିୟା କରୁଛ ବା ଶ୍ୱସନ ପ୍ରକ୍ରିୟା କରୁଛ, ଯୋଉଟା କି 3 ନମ୍ବରରେ ତୁମକୁ ବାୟୁ ମଧ୍ୟ ଦରକାର କଲା। ଦେଖ, ଏଇ ତିନିଟା ମଣ୍ଡଳ ନହେଲେ ତୁମେ କଣ ବଞ୍ଚି ରହିପାରିବ କି ନାଇଁ? ତାହେଲେ ଜୈବ ମଣ୍ଡଳ ଏ ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଉପରେ ନିର୍ଭରଶୀଳ। ଏତିକି ବୁଝିହେଲା? ତାହେଲେ ଏଠି ଖାସ କରିକି ମୁଁ କହୁଛି କଣ ପାଇଁ ମଣ୍ଡଳ କଥା, କଣ ପାଇଁ ନା ଏଇ ମଣ୍ଡଳ ଭିତରୁ ଦେଖ ବାୟୁମଣ୍ଡଳ ଆଉ ବାରିମଣ୍ଡଳ, ତୁମେ ଏଇଠି ଜଳ ଆଉ ବାୟୁ, ଯୋଉ ଜଳବାୟୁ ତୁମର ଯୋଉ ଟପିକର ନାଁଟା ସେଠି ତୁମେ ପାଇଯିବ, ହେଲା? ତାହେଲେ ଖାସ କରି ଆମେ ଏବେ ବାୟୁମଣ୍ଡଳ ବିଷୟରେ ଟିକେ ପଢିବା। କଣ ପାଇଁ ବାୟୁମଣ୍ଡଳ ରିଲେଟେଡ ହିଁ ତୁମେ ବୁଝି ନ ପାରିଲେ ତୁମେ ଜଳବାୟୁ ବୁଝିପାରିବ ନାହିଁ। ଠିକ ଅଛି? ତାହେଲେ ଏବେ ବୁଝ, ବାୟୁମଣ୍ଡଳ। ତାହେଲେ ବାୟୁମଣ୍ଡଳ କଣ ଜିନିଷ ସବୁ ତୁମେ ପଢିବ? ବାୟୁମଣ୍ଡଳ ତୁମେ ଜାଣିଲ କି ଆମ ଚତୁର୍ପାର୍ଶ୍ୱରେ ଗୋଟେ ବାୟୁର ଆବରଣ ଅଛି, ଯୋଉଟା କି ଆମେ ବାୟୁମଣ୍ଡଳ କହୁଛୁ। ତାହେଲେ ବାୟୁମଣ୍ଡଳ ବିଷୟରେ ତୁମେ ଜାଣିଥିବ, ବାୟୁ ହଉଛି ଆମର 1600 କିଲୋମିଟର ଯାଏଁ ବ୍ୟାପିଛି। ମାନେ ଧର ଏଇଟା ଆମ ପୃଥିବୀଟା ମୁଁ ନଉଛି, ଏଇଟା ଧର ପୃଥିବୀ, ପୃଥିବୀର ପୁରା ଉପରକୁ ଧର ଚାରିଆଡେ, ତୁମେ ଖାଲି ଭାବିବନି ଉପରକୁ, ତୁମ ଚିତ୍ର ବୁଝିବା ପାଇଁ ଉପରକୁ କରାଯାଏ, କିନ୍ତୁ ତୁମ ଚତୁର୍ପାର୍ଶ୍ୱରେ ଅଛି ବାୟୁମଣ୍ଡଳ ଘେରି ହେଇକି ଅଛି, ହେଲା। ଗୋଟେ ଗ୍ୟାସର ଆବରଣଟା ତୁମକୁ ଚାରିଆଡେ ଘେରି ହେଇକି ଅଛି। ତ କେତେ କିଲୋମିଟର ଜାଗା ଅଛି? ତାହେଲେ ଏଠି ତୁମେ ସମସ୍ତେ ଜାଣିଛ 1600 କିଲୋମିଟର ଜାଗା। ତୁମେ ଯେମିତିକି ଆମ ଦରକାରୀ ବାୟୁ ଯେତିକି ବା ତୁମେ ଆକୁ ଅନୁଭବ କରିପାର, ତା ଉପରକୁ ବି ବାୟୁମଣ୍ଡଳ ଅଛି ଯେ ସେଟା ପୁରା ପତଳା ସ୍ତରଟା, ବୁଝିହେଲା? ତ ମୁଖ୍ୟତଃ 1600 କିଲୋମିଟର ଯାଏଁ ଆମର ବାୟୁମଣ୍ଡଳ ବ୍ୟାପିଛି। ପୁଣି ସେ ବାୟୁମଣ୍ଡଳରେ ଆମର 5ଟା ସ୍ତର ଥିଲା, ବୁଝିଲା? ଆଜ୍ଞା ମୁଁ ଆଉ କହୁନି, ଏଗୁଡ଼ା ତୁମେ ଛୋଟ କ୍ଲାସରୁ ପଢି ପଢି ଆସିଛ। 5ଟା ସ୍ତରର ନାଁ କଣ ଥିଲା? ଗୋଟେ ଥିଲା ଟ୍ରପୋସ୍ଫିୟର, ଆଉ ଗୋଟେ ଥିଲା ଷ୍ଟ୍ରାଟୋସ୍ଫିୟର, ଆଉ ଗୋଟେ ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ବୁଝିହେଲା? ତାହେଲେ ଏ ସ୍ତର ବିଷୟରେ ଜାଣିଛ। ଏଠି ମେନଲି ମୁଁ କହିବି ଟ୍ରପୋସ୍ଫିୟର କଥା। ତ ମୁଁ ଟ୍ରପୋସ୍ଫିୟର କଥା କଣ ପାଇଁ କହିବି? ମୁଁ ଲେଖିଦଉଛି ଟ୍ରପୋସ୍ଫିୟର, ହେଲା। ତାହେଲେ ଏ ଟ୍ରପୋସ୍ଫିୟରରେ ହିଁ ଆମେ ରହୁ ବା ଏଇ ବାୟୁଟାକୁ ଆମେ ଅନୁଭବ କରିପାରୁ, ବୁଝିହେଲା? ତାହେଲେ ଟ୍ରପୋସ୍ଫିୟର ଯଦି ତୁମକୁ କିଏ ପଚାରେ ତମେ କେଉଁ ସ୍ତରରେ ଅଛ, ତୁମେ କହିପାରିବ ଆମେ ଟ୍ରପୋସ୍ଫିୟରରେ ଅଛୁ। ତାହେଲେ ଏଇଠି ଯାହା ବି ପରିବର୍ତ୍ତନ ଘଟୁଛି ସେଟା ତୁମେ ଅନୁଭବ କରିପାରୁଛ। ତା ମେନଲି ମୁଁ କହିପାରିବି ଯାହା ବି ପରିବର୍ତ୍ତନ ଘଟୁଛି ଆମେ ଏଠି ଅନୁଭବ କରିପାରୁଛୁ, ବୁଝିହେଲା ଏତିକି? ତାପରେ ଦେଖ ଆଉ ଗୋଟେ ପଏଣ୍ଟ ଏଠି, ତୁମେ ଯୋଉ ବାୟୁମଣ୍ଡଳ ଯେ ପରିବର୍ତ୍ତନ ଘଟୁଛି, କି ସବୁର ପରିବର୍ତ୍ତନ ତୁମେ ଲକ୍ଷ୍ୟ କରୁଛ? ତୁମେ ଆଗେ ତୁମ ଚାରି ପାଖରେ କି କି ପରିବର୍ତ୍ତନ ଘଟୁଛି ସେଟା ଦେଖ, ତାପରେ ବୁକ୍ କଥା ଛାଡ, ତୁମେ ବୁକ୍ ରୁ ଆପେ ଆରାମସେ ରିଡିଂ ମାରିକି ପଢିପାରିବ, ହେଲା। ତାହେଲେ ଏକରେ ମୁଁ କହିପାରିବି କି ପରିବର୍ତ୍ତନ ଘଟୁଛି, ତୁମେ ଦେଖିବ ବାୟୁ ଥରେ ଥରେ ଗରମ ପ୍ରବାହିତ ହୁଏ ନା ନାଇଁ? ତାହେଲେ ମୁଁ କହିପାରିବି ବାୟୁ ଥରେ ଥରେ ଶୁଷ୍କ ହଉଛି ବା ଉଷ୍ଣ, ଉଷ୍ଣ କହିପାରିବା, ଗରମ ବାୟୁକୁ ଆମେ ଉଷ୍ଣ କହିପାରିବା କି ନାଇଁ? ମାନେ ଗରମ ବାୟୁ ଆମର ପ୍ରବାହିତ ହଉଛି। ସେଇଭଳିଆ ଆଉ କଣ ତୁମେ ଦେଖୁଛ ପରିବର୍ତ୍ତନ ଘଟୁଛି ବାୟୁରେ? ଥରେ ଥରେ ଶୀତଳ ବାୟୁ ମଧ୍ୟ ଆସୁଛି, ତାହେଲେ ମୁଁ ଲେଖିପାରିବି ଶୀତଳ ବାୟୁ ନା ନାଇଁ, ଯୋଉଟା କି ଥଣ୍ଡା। ସେଇଭଳିଆ ଆଉ କଣ ପରିବର୍ତ୍ତନ ଘଟୁଛି? ଆର୍ଦ୍ର ବାୟୁ। ଆର୍ଦ୍ର ମାନେ ବୁଝ କି ନାଇଁ? ମାନେ ଜଳକଣା ମିଶା ଯୋଉ ବାୟୁଟା, ହେଲା, ତାହେଲେ ଆର୍ଦ୍ର ବାୟୁ ବି ଅଛି। ସେଇଭଳିଆ ଦେଖିବ ପୁରା ଶୁଖିଲା ବାୟୁ, ଜମା ଧୂଳିକଣା ଜଳକଣା ଜମା ନଥିବ, ଖାଲି ଧୂଳି ଧୂଳି ଉଡ଼ିକି ଆସୁଥିବ, ହେଲା, ସେଗୁଡା ଶୁଷ୍କ ବାୟୁ। ତାହେଲେ ବାୟୁଟା କେତେ ବଢିଆ ପରିବର୍ତ୍ତନ ଘଟୁଛି ଦେଖ। ଆହୁରି ଦେଖ ମୁଁ କହୁଛି, ଯଦି ଶୁଷ୍କ ବାୟୁ ଜାଣିଲେ, ଆର୍ଦ୍ର ବାୟୁ ଜାଣିଲେ, ସେମିତି କିଛି ଥରେ ଥରେ ଦେଖିବ ପୁରା ଧୀରେ ଧୀରେ ପବନ ବହୁଥିବ, ତାହେଲେ ମୁଁ କହିପାରିବି ମୃଦୁ ବାୟୁ ନା ନାଇଁ? ମାନେ ଧୀରେ ଧୀରେ, ହେଲା, ଧୀରେ ଧୀରେ ପ୍ରବାହିତ ହଉଥିବ। ତାହେଲେ ଧୀରେ ଧୀରେ ପ୍ରବାହିତ ହଉଥିବା ବାଲା ଗୋଟେ ତୁମେ ବାୟୁ ଦେଖିଲ, ତାହେଲେ ଆଉ ଥରେ ଗତିଶୀଳ ବାୟୁ ବି ତୁମେ ଦେଖିଥିବ, ହେଲା। ତାହେଲେ ଗତିଶୀଳ ବାୟୁ ସେଠିକି ପୁରା ଜୋରରେ ବହୁଥିବ। ଉଷ୍ଣ ଯୋଉଟା କି ଗରମ କହିଲି। ତ ସେଇଭଳିଆ ଦେଖ ଗୋଟେ ଟ୍ରପୋସ୍ଫିୟରରେ ଯୋଉ ବାୟୁମଣ୍ଡଳଟା ଅଛି ବା ଯେଉଁ ବାୟୁକୁ ଆମେ ଅନୁଭବ କରିପାରୁଛୁ, ସେ କେତେ ପ୍ରକାର ସେ ପରିବର୍ତ୍ତନ ଘଟିଲା ଦେଖ। ତୁମେ ଥରେ ତାକୁ ଗରମ ଅନୁଭବ କରୁଛ, ଥରେ ଥଣ୍ଡା ଅନୁଭବ କରୁଛ, ଥରେ ସେ ଜଳ ବାୟୁରେ ଜଳକଣା ମିଶିକି ଆସୁଛି, ଥରେ ଜମା ଜଳକଣା ନାହିଁ ଖାଲି ଧୂଳି ବାଲି ଆସୁଛି ଏତେ ଶୁଖିଲା, ଆଉ ଥରେ ଥରେ ଏତେ ଧୀରେ ପବନ ବହୁଛି, ଆଉ ଥରେ ବହୁତ ଜୋରସେ ପବନ ବହୁଛି। ଏଇ ଯୋଉ ପରିବର୍ତ୍ତନଟା ତୁମେ ଦେଖୁଛ, ତାହେଲେ ଆମେ କହିପାରିବା ବାୟୁର ଏଇଟା ଅବସ୍ଥା। ତାହେଲେ ମୁଁ ଲେଖିପାରିବି ଏଇଟାକୁ ବାୟୁର ଅବସ୍ଥା କଥା ମୁଁ ଏଇଟା ସବୁ କହିଲି, ବୁଝିହେଲା? ତାହେଲେ ମୁଖ୍ୟତଃ ଆମେ ଜଳବାୟୁରେ ତାହେଲେ ବାୟୁର କଣ ବିଷୟରେ ପଢିବା? ବାୟୁର ଅବସ୍ଥା କଥା କହିବା। ତାହେଲେ ଅବସ୍ଥା ମୁଖ୍ୟତଃ ଗୋଟେ ହେଇଥାଇପାରେ ତାର ଉତ୍ତାପ, ହେଲା। ଆଉ ଗୋଟେ କଣ ଅବସ୍ଥା, ତାର ଚାପ କେତେ, ବାୟୁର ଚାପ କେତେ ସେଟା ଦେଖିପାରିବ। ଆଉ ଗୋଟେ କେଉଁ ଦିଗରୁ ପବନ ବହୁଛି ସେଟା ଦେଖିପାରିବ। 3 4 ତମେ ଦେଖିପାରିବ କେତେ ବେଗରେ ବହୁଛି, ମାନେ ତାର ଗତିରେ ତମେ ଏଠି କଥା ସେ କହୁଛି। ଆଉ ଗୋଟେ ତାର ଆର୍ଦ୍ରତା, ଏ ସବୁ ଅବସ୍ଥା। ଆଉ ଗୋଟେ ଦେଖ ମୁଖ୍ୟ କରି ବୃଷ୍ଟିପାତ, ହେଲା, ବୃଷ୍ଟିପାତ। ଏଇଟା ଯୋଉ 6ଟା, ଏଇଗୁଡା ହଉଛି ସବୁ ବାୟୁର ଅବସ୍ଥା, ହେଲା। ଯଦି ଉତ୍ତାପର ମୁଁ ଉଦାହରଣ ଦେବି, ତ ତୁମେ ଦେଖିଥିବ, ଏଇଟା ତୁମ ଲାଇଭ ଏକ୍ଜାମ୍ପଲ ତୁମେ ଦେଖିଥିବ। ଥରେ ଥରେ ଦେଖିବ ତୁମେ ଯୋଉ ତୁମ ଲୋକାଲିଟି ରହୁଛ, ତୁମେ ତ ସବୁ ଆଣ୍ଡ୍ରଏଡ ଫୋନ ୟୁଜ କରୁଛ, ଥରେ ଥରେ ଦେଖିବ ତୁମ ସେଠି କେତେ ଡିଗ୍ରୀ ଦେଖାଏ ତାପମାତ୍ରା। ଥରେ ଥରେ ଦେଖିବ ବହୁତ ଖରା ଦିନେ 40 ଡିଗ୍ରୀ ସେଣ୍ଟିଗ୍ରେଡ ଦେଖାଏ, ଶୀତ ଦିନରେ ଦେଖାଉଥିବ 26 ଡିଗ୍ରୀ କି 30 ଡିଗ୍ରୀ ଏମିତି ସେଣ୍ଟିଗ୍ରେଡ ଦେଖାଏ କି ନାଇଁ। ଆଉ ଥରେ ବହୁତ ଖରା ଯେତେବେଳେ ଆସିଯାଏ ସେତେବେଳେ ଦେଖିବ 42 ଡିଗ୍ରୀ କି 45 ଡିଗ୍ରୀ ପର୍ଯ୍ୟନ୍ତ ଯାଏ। ତାହେଲେ ଏଇଟାକୁ ହିଁ ଉତ୍ତାପ କୁହାଯାଏ। ଯୋଉ ତାପମାତ୍ରାଟା ବୃଦ୍ଧି ହଉଛି ସେଟା ହେଲା ଉତ୍ତାପ। ଥରେ ଥରେ କମି ବି ଯାଉଛି, କମିବାଟା ବି ମଧ୍ୟ ଉତ୍ତାପ। ତ ସେତେବେଳେ ଉତ୍ତାପଟା କମି ଯାଉଛି ବୋଲି ଆମେ କହିବା, ହେଲା। ସେଭଳିଆ ଚାପ, ବାୟୁର ଚାପ ତୁମେ ଗୋଟେ ପଢିଥିବ ଗୁରୁ ଚାପ, କ୍ଲାସ 7 ସବୁ ପଢିଛ, ଆଉ ଗୋଟେ ଲଘୁଚାପ ପଢିଥିବ, ହେଲା। ଯେତେବେଳେ ବାୟୁର ଚାପ ବଢିଯାଏ ତାକୁ ଗୁରୁଚାପ କୁହନ୍ତି, ଆଉ ଯେତେବେଳେ କମିଯାଏ ସେଟାକୁ ଲଘୁଚାପ କୁହନ୍ତି। ଏଗୁଡ଼ା ସବୁ ତମେ ପଢିକି ଆସିଛ। ସେମିତି ଦିଗରେ ତମେ ଜାଣିଛ କୋଉ ଦିଗରେ, ଏଇଟା ହେଲା ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ, ଆଉ ତା ମଝିରେ ମଝିରେ ଯୋଉଗୁଡ଼ା ଥାଏ, ଏଇଟା ଉତ୍ତର ପୂର୍ବ ହେଇଗଲା ନା ନାଇଁ? ଏଇଟା ହେଲା ଦକ୍ଷିଣ ପୂର୍ବ, ଏଇଟା ଉତ୍ତର ପଶ୍ଚିମ, ଏଇଟା ଦକ୍ଷିଣ ପଶ୍ଚିମ, ବୁଝିହେଲା? ଏଇଭଳିଆ ଧର ମୁଁ କହିଲି ଏଇ ଦିଗରୁ ଗୋଟେ ପବନଟା ବହୁଛି, ତୁମେ ଧର ଏଇଠି ଅଛ, ହେଲା। ତାହେଲେ ଏଇଟା କେଉଁ ଦିଗ ତୁମର ହବ? ତୁମେ ସାଇଁକି ହାତରେ ଏମିତି କାଟିଦବ, ମାନେ ଏଇଟା ଆମର ଦକ୍ଷିଣ ଆଉ ପଶ୍ଚିମ ଦିଗରୁ ପବନଟା ବହୁଛି ବୋଲି ତୁମେ କହିପାରିବ ଆରାମସେ, ନା ନାଇଁ? ସେଇଭଳିଆ ଦେଖ, ଏଇ ଯୋଉ ବାୟୁର ଅବସ୍ଥା ମୁଁ ସବୁ କହିଲି, ବାୟୁର ଅବସ୍ଥା ମୁଁ କଣ ପାଇଁ କହୁଛି ଏବେ ବୁଝିପାରିବ। ଗୋଟେ ଟର୍ମ ଦେଇଛି ଦେଖ ତୁମେ, ପାଗ। ପାଗ ବୁଝିବା ପାଇଁ ଆଗରେ ବାୟୁର ଅବସ୍ଥା ଜାଣିବା ନିହାତି ଦରକାର। ତାହେଲେ ସମସ୍ତଙ୍କ ଡାଉଟ କ୍ଲିୟର ବାୟୁର ଅବସ୍ଥା। ଚାଲ ଏବେ ଦେଖିବା ପାଗ କାହାକୁ କୁହାଯାଏ, ବୁଝିହେଲା? ତାହେଲେ ଏବେ ବୁଝ ପାଗ କଣ, ବୁଝିହେଲା? ତାହେଲେ ପାଗ ହଉଛି କୌଣସି ସ୍ଥାନର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯଦି ଆମେ ତାର ବାୟୁମଣ୍ଡଳର ଅବସ୍ଥାର କଥା କହିବା, ସେଟା ହଉଛି ପାଗ। ତାହେଲେ ଲେଖ ଏଠି କୌଣସି ସ୍ଥାନର, ମୁଁ ଏଠି ଖାଲି ସ୍ଥାନ ଲେଖିଦଉଛି, ବୁଝ ଆଗରେ, ହେଲା। ଗୋଟେ ସ୍ଥାନର ଯଦି ନିର୍ଦ୍ଦିଷ୍ଟ ତାର ସମୟ, ଗୋଟେ ସମୟ ନିର୍ଦ୍ଦିଷ୍ଟ ସମୟରେ ତାର ଯୋଉ ବାୟୁର ଅବସ୍ଥା ବା ବାୟୁମଣ୍ଡଳର ଅବସ୍ଥା, ମୁଁ ଏଠି ଲେଖିପାରିବି ବାୟୁମଣ୍ଡଳର ଅବସ୍ଥା। ତାହେଲେ ଅବସ୍ଥାରେ କଣ କଣ ମୁଁ କହିଲି ୟା ଟିକେ ପୂର୍ବରୁ, ଏଇଟା ବୁଝେଇବା ପାଇଁ ମୁଁ ଏତେ ସବୁ କଥା କହିଲି, ବାୟୁର ଅବସ୍ଥା ବୁଝେଇବା ପାଇଁ, ବୁଝିଲା? ତାହେଲେ ସେଇ ଯେ ବାୟୁର ଅବସ୍ଥାଟାକୁ କଣ କୁହାହଉଛି? ପାଗ ବୋଲି କୁହାଯାଉଛି, ବୁଝିହେଲା? ତାହେଲେ ଆହୁରି ସର୍ଟ କରିକି ଯଦି ମୁଁ କହିବି, ଗୋଟିଏ ସ୍ଥାନରେ ପାଗ ସବୁବେଳେ ସମାନ ନାହିଁ। ତାହେଲେ ଏଇ ଯୋଉ ପାଗଟା ସ୍ଥିର ରହୁନି ସେଇଟା ବା ଅବସ୍ଥାଟା ସ୍ଥିର ରହୁନି, ସେଇଟା ହିଁ ପାଗ, ନା ନାଇଁ? ତାହେଲେ ଏଇ ଯୋଉ ପାଗ, ତାହେଲେ ସମୟକ୍ରମେ ଏଟା ପରିବର୍ତ୍ତନଶୀଳ। ତାହେଲେ ଏଟାକୁ ମୁଁ ଲେଖିପାରିବି ପରିବର୍ତ୍ତନଶୀଳ। ପାଗ ହଉଛି ପରିବର୍ତ୍ତନଶୀଳ। କେମିତି ପରିବର୍ତ୍ତନଶୀଳ ସେଇଟା ଆଗରେ ବୁଝ। ଦେଖ, ମୁଁ ଗୋଟେ ଲାଇଭ ଏକ୍ଜାମ୍ପଲ ଦେଖି ତୁମକୁ ବୁଝଉଛି କେମିତି ଆମ ପାଗଟା ପରିବର୍ତ୍ତନଶୀଳ, ବୁଝିହେଲା? ଧରାଯାଉ ତୁମେ ସକାଳେ ଶୋଇକି ଉଠୁଛ, ସକାଳେ ଶୋଇକି ଉଠିକି ତୁମେ ସୂର୍ଯ୍ୟ ଦେଖୁଛ, ତାହେଲେ ମୁଁ ଏଇଟା ଗୋଟେ ସନ୍ ବନେଇ ଦଉଛି, ହେଲା। ଯେତେବେଳେ ସୂର୍ଯ୍ୟକୁ ତୁମେ ଦେଖୁଛ, ତୁମକୁ କଣ ଅନୁଭବ ହୁଏ? ଖରା ହେଇଥାଏ ନା ବର୍ଷା ଲାଗିଥାଏ? ସୂର୍ଯ୍ୟ ଆସିଛି ମାନେ ଖରା ହେଉଛି ନା ନାଇଁ? ତାହେଲେ ଏଇଟା ମୁଁ ସକାଳ ମୁଁ ଏଠି ଲେଖିଦଉଛି। ତାହେଲେ ସକାଳ ତୁମେ ଯେତେବେଳେ ଉଠୁଛ, ସେତେବେଳେ ତୁମେ ସୂର୍ଯ୍ୟକୁ ଦେଖୁଛ। ଉଠିଲା ପରେ ସେତେବେଳେ ତୁମର ଖରା ପାଗ ଅଛି। ତାହେଲେ ମୁଁ ପାଗ କଟା କେମିତି କହିପାରିବି ତୁମ ଭାଷାରେ? ଖରା ପାଗ ନା ନାହିଁ? ତାହେଲେ ସକାଳେ ଯେତେବେଳେ ତୁମେ ଶୋଇକି ଉଠିଲ, ଧର ଏଇଟା 6 AM କଥା ମୁଁ କହୁଛି, ଖରା ପାଗ ଅଛି। 7 AM ବି ଖରା ପାଗ, 9 AM ବି ଖରା ପାଗ, ହେଲା। ଏମିତି ଖରା ପାଗ ହେଇ ହେଇ ଚାଲିଲା। ଯେତେବେଳେ ଦେଖିବ ତୁମେ ଧର କେବେ 4ଟା ବେଳେ ଏକା କଥା, ଧର 4 PM କଥା ମୁଁ କହୁଛି, ହେଲା। ଥରେ ଥରେ ଦେଖିଥିବ ସେଇ ସୂର୍ଯ୍ୟଟା ହିଁ ସେତେବେଳେ ସୂର୍ଯ୍ୟ ନଥିବ ବା ଟିକେ କମ୍, ତାର କିରଣ ଟିକେ କମ୍ ହେଇଯାଇଥିବ, ହେଲା। ସେତେବେଳେ ଦେଖିବ ତ ପାଗଟା ଟିକେ ବର୍ଷା ପାଗ କରିଦେଇଥିବ। ତାହେଲେ ମୁଁ ଏଠି କହିପାରିବି ବର୍ଷା ପାଗ, ବର୍ଷା ପାଗ। ସେଇ ଗୋଟେ ଦିନ ହିଁ ଧର 1 ଡିସେମ୍ବର ହେଲା, 1 ଡିସେମ୍ବର ତୁମେ ସକାଳେ ଦେଖିଲ ଖରା ପାଗ, କିନ୍ତୁ 4ଟା ବେଳେ ଯେତେବେଳେ ସ୍କୁଲରୁ ଫେରୁଛ ସେତେବେଳେ ଦେଖୁଛ ବର୍ଷା ପାଗ ହେଇଯାଇଛି। ତାହେଲେ ଏଠି ମୁଁ ଲେଖି ଦଉଛି ସନ୍ଧ୍ୟା କଥା ମୁଁ କହୁଛି, ବର୍ଷା ପାଗ ହେଇଯାଇଛି କି 3 PM ବେଳକୁ ଟିକେ ଟିକେ ବର୍ଷା ଉଠେଇଲାଣି, ହେଲା। ତାହେଲେ ଏଇ ଯୋଉ ଗୋଟେ ଦିନରେ ଥରେ ଦେଖିଲ ତୁମେ ଖରା ପାଗ, ଥରେ ଦେଖିଲ ବର୍ଷା ପାଗ, ହେଲା। ଏମିତି ଘଟିଲା କେମିତି? କେମିତି ଘଟିଲା ବା ସେଇ ଯୋଉ କଣ ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନଟା ହିଁ ଆମେ କହିପାରିବା ପାଗର ପରିବର୍ତ୍ତନ ଘଟୁଛି। ତାହେଲେ ସେଟା କଣ ସ୍ଥିର କି ନା? ତୁମେ ତୁମ ଲୋକାଲିଟି କଥା ମୁଁ ଏଇଟା କହିଲି, ସେମିତି ଭାବ ତୁମ ଅଲଗା ଅଲଗା ତୁମେ ରାଜ୍ୟର ବି ତୁଳନା କରିପାରିବ, ଜିଲ୍ଲାର ବି ତୁଳନା କରିପାରିବ, ଦେଶର ବି ତୁଳନା କରିପାରିବ। ଦେଖିବ ପାଗ ସବୁଆଡ଼େ ସମାନ ନଥାଏ, ପାଗ ସବୁବେଳେ ଚେଞ୍ଜ ହଉଥାଏ, ମାନେ ଇଏ ପରିବର୍ତ୍ତନଶୀଳ। ବୁଝିହେଲା ପାଗ? ସେ ପାଗ ନେଇକି ତୁମର ଗୋଟେ ଯୋଉ ଟର୍ମଟା, ଯୋଉ ବିଷୟର ନାଁ ହେଉଛି ଜଳବାୟୁ। ତାହେଲେ ପାଗରୁ ହିଁ ବାହାରିଛି ଆମ ଟର୍ମଟା ଜଳବାୟୁ, ହେଲା। ତ ଜଳବାୟୁ କଣ ଆଗରେ ବୁଝ। ତାହେଲେ ଏବେ ବୁଝିବା ଜଳବାୟୁ କଣ। ତ ପାଗ ବୁଝିଲ, ପାଗ ଆମେ ଜାଣିଲେ ପାଗ ସବୁବେଳେ ନିର୍ଦ୍ଦିଷ୍ଟ ବା ସ୍ଥିର ହେଇକି ରହେ ନାହିଁ, ସେ ସବୁବେଳେ ପରିବର୍ତ୍ତନ ହଉଥାଏ। ତ ସେଟା କିଛି ସମୟ ପାଇଁ, ମୁଁ ଗୋଟେ ଦିନର ଏକ୍ଜାମ୍ପଲ ଦେଲି, ଖାଲି ଡିସେମ୍ବର 1ର ଉଦାହରଣ ଦେଲି। ଯଦି ମୁଁ କହିବି ସେଇଟା ଲଗାତାର ଏମିତି ଆମର, ମାନେ ଧର ତୁମେ ଓଡିଶାର ବାସିନ୍ଦା, ଓଡିଶାରେ ସକାଳୁ ଉଠିଲେ ଖରା, ବା 3ଟା 4ଟା ବେଳକୁ ବର୍ଷା, ଏମିତି ଲାଗାତାର ଯଦି 35 ବର୍ଷ ଯାଏଁ ସେମିତି ହେଲା ବା 35 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମିତି ପାଗ ହେଲା, ତାହେଲେ ତାକୁ ଆମେ ଯାଇକି ଜଳବାୟୁ କହିପାରିବା। ଗୋଟେ ଦିନରେ ଚେଞ୍ଜ ହେଇଗଲେ ତାକୁ ଜଳବାୟୁ କହିପାରିବା ନାହିଁ। ବୁଝିହେଲା? ତାହେଲେ ପାଗ ଆଉ ଜଳବାୟୁ ଭିତରେ ବଡ କିଏ? ବଡ ହେଉଛି ଜଳବାୟୁ। ପାଗ ହେଉଛି ଗୋଟେ ଦିନ କି ଗୋଟେ ସପ୍ତାହ କି ଗୋଟେ ମାସର ଆମେ କହିପାରିବା ଚେଞ୍ଜ ହେଲେ ତାକୁ ପାଗ। କିନ୍ତୁ ଜଳବାୟୁଟା ମାନେ ଲାଗାତାର ଯଦି 35 ବର୍ଷ ଯାଏଁ ସେଟା ରହିଲା ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ହେଲା, ଗୋଟେ ନିର୍ଦ୍ଦିଷ୍ଟ ପାଗ ହେଇକି, ତାହେଲେ ତାକୁ ଯାଇକି ଆମେ ଜଳବାୟୁ କହିପାରିବା। ତାହେଲେ ଜଳବାୟୁର ଡେଫିନେସନ ଲେଖ, କୌଣସି ସ୍ଥାନରେ ଏକ ନିର୍ଦ୍ଦିଷ୍ଟ ପାଗ ଅତି କମରେ 35 ବର୍ଷ ଯାଏଁ ଯଦି ରହିଲା, ତାହେଲେ ମିନିମମ୍ ତାକୁ କେତେ ବର୍ଷ ରହିବା ଦରକାର? 35 ବର୍ଷ। ତାହେଲେ 35 ବର୍ଷ ଯାଏଁ ଯଦି ରହିଲା ସେହି ପାଗକୁ ଆମେ ସେହି ସ୍ଥାନର ଜଳବାୟୁ କହିପାରିବା ନା ନାଇଁ? ଏଟା ସମସ୍ତେ ବୁଝିପାରିଲ ଟର୍ମଟା, ଜଳବାୟୁ ଟର୍ମଟା ହେଲା। ତାହେଲେ ଯୋଉ ହାରାହାରି ପାଗ, 35 ବର୍ଷର ହାରାହାରି ପାଗ କଥା କହିବି, ହେଲା, ହାରାହାରି ପାଗ। ତ ସେଇ 35 ବର୍ଷର ହାରାହାରି ପାଗଟାକୁ କଣ କୁହାଯାଉଛି? ଜଳବାୟୁ ବୋଲି କୁହାଯାଉଛି। ଟିକେ ବୁଝିହେଲା? ତାହେଲେ ଦେଖ ଯେ ଗୋଟିଏ ପ୍ରକାର ଯଦି ଜଳବାୟୁ ରହିଲା 35 ବର୍ଷ ଯାଏଁ, ସିଏ ସିନା ଜଳବାୟୁ ହେଇଗଲା। ତ ଏଟା ଗୋଟେ କହିପାରିବି ଦୀର୍ଘ ସମୟର ପାଣିପାଗ ନା ନାଇଁ? ତାହେଲେ ତୁମେ ସର୍ଟ ୱାର୍ଡ ବି ତୁମେ ବ୍ୟବହାର କରିପାରିବ। ଜଳବାୟୁ କଣ ଏଟା ଲେଖ, ଦୀର୍ଘ ସମୟର ପାଣିପାଗ ହାରାହାରି ଅବସ୍ଥା, ହେଲା, ହାରାହାରି ଅବସ୍ଥା। ତାହେଲେ ଦୀର୍ଘ ସମୟ ଧରିକି ଯଦି ପାଣିପାଗର ହାରାହାରି ଅବସ୍ଥା ସେମିତି ସମାନ ରହିଲା, ତାହେଲେ ତାକୁ କଣ କୁହାଯାଉଛି? ଜଳବାୟୁ ବୋଲି କୁହାଯାଉଛି। ବୁଝିହେଲା? ତାହେଲେ ଏବେ ଦେଖିବା ଜଳବାୟୁର ଉପାଦାନ କଣ। ଉପାଦାନ ମାନେ ସେ କାହା ଉପରେ ନିର୍ଭରଶୀଳ, ବା ଯୋଉ ପରିବର୍ତ୍ତନ ଯୋଉ ଘଟୁଛି ଜଳବାୟୁରେ ସେଟା କାହାର ଯୋଗୁ ହ୍ରାସ ହଉଛି କି ବୃଦ୍ଧି ହେଉଛି, ସେଟା ତୁମେ ଦେଖିବା। ତାହେଲେ ମେନଲି ମୁଁ କହିପାରିବି ଯେ ଜଳବାୟୁଟା ଥରେ ହ୍ରାସ ଘଟୁଛି ଆଉ ଥରେ ଥରେ ତାର ବୃଦ୍ଧି ମଧ୍ୟ ହେଇଯାଉଛି ନା ନାଇଁ? ତାହେଲେ ଏଇଟା କାହା ପାଇଁ ହଉଛି? କାହା ପାଇଁ ହଉଛି? ଏଇ ଦେଖ ଚାରିଟା ଟର୍ମ ମେନ୍ କରି, ଚାରିଟା ନୁହେଁ ପାଞ୍ଚଟା ହେଲା। ମୁଖ୍ୟତଃ ଏଇ ପାଞ୍ଚଟା ଉପାଦାନ, ଯୋଉଟା କି ଜଳବାୟୁର ପାଞ୍ଚଟା ଉପାଦାନ କଣ କଣ ପରୀକ୍ଷାରେ ତୁମର ପଡିଯିବ। ଗୋଟେ ହେଉଛି ବାୟୁର ଉତ୍ତମ, ବାୟୁର ଚାପ, ବାୟୁର ପ୍ରବାହ, ବାୟୁର ଆର୍ଦ୍ରତା, ଆଉ ଗୋଟେ ହଉଛି ବୃଷ୍ଟିପାତ। ଏଇ ଯୋଉ ମୁଖ୍ୟ ମୁଖ୍ୟ ଚାରିଟା ଉପାଦାନ ଯୋଗୁ ଜଳବାୟୁରେ ଆମେ ପରିବର୍ତ୍ତନ ପରିଲକ୍ଷିତ ହଉଛି। ବୁଝିହେଲା? ଏଇ ଯୋଉ ସବୁ ଯୋଉ ଦେଖିଲେ ଉପାଦାନ ଯେତିକି ମୁଁ କହିଲି, ଖାସ କରି ବାୟୁର ଉତ୍ତମ, ଚାପ, ବାୟୁ ପ୍ରବାହ କେଉଁ ଦିଗରୁ ହେଉଛି, ହେଲା, ଆଉ ତାର ଆର୍ଦ୍ରତା କେତେ, ଆଉ ବୃଷ୍ଟିପାତ, ତାକୁ ନେଇକି ଆମେ କହିପାରିବା ତାକୁ ଆମର ନେଇକି ଜଳବାୟୁଟା ନିର୍ଭରଶୀଳ ନା ନାଇଁ। ଆଉ ତାକୁ ଦେଖିକି ବା ସେଇ ଯୋଉ ଏଇ ପାଞ୍ଚଟା ଉପାଦାନକୁ ଦେଖିକି ଖାସ କରି ଆମ ଭାରତର ଯଦି ମୁଁ କଥା କହିବି, ହେଲା, ଭାରତକୁ 6ଟା ଋତୁରେ ବିଭକ୍ତ କରାହେଇଛି କି ନାହିଁ? ତାହେଲେ 6ଟା ଋତୁ ତୁମେ ଅନୁଭବ କରିପାରୁଛ। ସେ 6ଟା ଋତୁ ତୁମେ ସମସ୍ତେ ଜାଣିଛ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ଏଇ ଯେ କିଛି ବର୍ଷ ହବ, ମାନେ 30ରୁ 40 ବର୍ଷ ହବ, ଆମେ କଣ ହଉଛି ଏଇ ଯୋଉ ଆମର ବାୟୁମଣ୍ଡଳର ଯୋଉ ବିଭିନ୍ନ ଗ୍ୟାସ ଗୁଡା ପରିବର୍ତ୍ତନ ଘଟୁଛି, ତା ଦ୍ଵାରା ଆମେ ଆଉ ଏଇ 6ଟା ଋତୁକୁ ଅନୁଭବ କରିପାରୁନୁ। ମୁଖ୍ୟତଃ ଆମେ 3ଟା ଋତୁକୁ ଅନୁଭବ କରିପାରୁଛୁ। କଣ କଣ? ଗୋଟେ ହଉଛି ଗ୍ରୀଷ୍ମକୁ ଅନୁଭବ କରିପାରୁଛୁ, ହେଲା, ଆଉ ଗୋଟେ ବର୍ଷାକୁ ଅନୁଭବ କରିପାରୁଛୁ, ଆଉ ଗୋଟେ ଶୀତ ଆମେ ଅନୁଭବ କରିପାରୁଛୁ। କିନ୍ତୁ ମୁଖ୍ୟରେ ଆମ 6ଟା ଋତୁ, କିନ୍ତୁ ଆମେ ଅନୁଭବ କରିପାରୁଛୁ କେତେଟା? 3ଟାକୁ ଆମେ ଅନୁଭବ କରିପାରୁଛୁ। ଏଟା କାହା ଦ୍ଵାରା ହେଇପାରୁଛି? ଏଇ ଯୋଉ ଛଅଟା, ସରି, ଏଇ ଯୋଉ ଆମ 5ଟା ଉପାଦାନ ମୁଁ କହିଲି, ତାକୁ ନେଇକି ଆମେ 3ଟା ଋତୁ ଅନୁଭବ କରିପାରୁଛୁ, ହେଲା। ତାହେଲେ ଏଠି ଆମେ ଦେଖିବା ଭାରତରେ ଜଳବାୟୁ କେମିତି। ତାହେଲେ ଉଦାହରଣ ଗୋଟେ ଦେଖ, ତୁମ ବୁକରେ ବି ଦେଇଛି। ଏଠି ମୁଖ୍ୟ କରି ଆମେ ଭାରତର ଜଳବାୟୁ କଥା ପଢିବା, ହେଲା। ଭାରତର ଜଳବାୟୁ କେମିତି, ତାହେଲେ ମୁଁ ଉଦାହରଣ ଦେଇକି ଲେଖିଦିଅ। ଉଦାହରଣ ଗୋଟେ ଜଳବାୟୁର ଉଦାହରଣ ଦବ ନା, ତାହେଲେ ଉଦାହରଣ ତମେ ଲେଖିପାରିବ ଭାରତର ଯୋଉ ଜଳବାୟୁଟା କେମିତି, ମୌସୁମୀ ଜଳବାୟୁ, ହେଲା, ମୌସୁମୀ ଜଳବାୟୁ। ଏଇ ଯେ ମୌସୁମୀ ଜଳବାୟୁକୁ କଣ ପାଇଁ କୁହାହଉଛି? ଏ ଯୋଉ ନାମଟା ଯୋଉ ମୌସୁମୀ ଦିଆହେଇଛି, ଏଟା ଗୋଟେ ୱାର୍ଡ ରୁ ଆସିଛି, ଗୋଟେ ଶବ୍ଦ ମୌସମ। ମୌସମ ଗୋଟେ ୱାର୍ଡଟା ଯୋଉଟା କି ଆରବ ଦେଶରେ ଆରବିକ ଯୋଉ ଶବ୍ଦରୁ ଏଇଟା ଆସିଛି। ତା ମାନେ କଣ? ଋତୁକାଳୀନ ବାୟୁ ପ୍ରବାହ, ମାନେ ଋତୁକାଳୀନ ବାୟୁ ପ୍ରବାହ, ବାୟୁ ପ୍ରବାହ। ଯେ ଋତୁକାଳୀନ ବାୟୁ ପ୍ରବାହ କଣ? ଧରାଯାଉ ସେ 6 ମାସ ସେଠି ବର୍ଷା ହଉଛି ଆଉ 6 ମାସ ଖରା ହଉଛି, ଏଇଟା ମୁଁ କହିପାରିବି, ଥରେ ସେମାନେ ଖରା ଅନୁଭବ କରୁଛନ୍ତି ଆଉ ଥରେ ବର୍ଷା ଅନୁଭବ କରୁଛନ୍ତି। ଏଇ ଯୋଉ ଋତୁକାଳୀନ ବାୟୁମଣ୍ଡଳଟା ଚେଞ୍ଜ ହଉଛି ବା ଜଳବାୟୁଟା ଚେଞ୍ଜ ହଉଛି, ତାକୁ କୁହାଯାଉଛି ମୌସମ। ସେଇ ଶବ୍ଦର ମାନେ ହଉଛି ମୌସମ। ହେଲା, ଏ ଯେ ମୌସମ ଶବ୍ଦର ମାନେ ଋତୁକାଳୀନ ବାୟୁ ପ୍ରବାହ ଯୋଉ ପରିବର୍ତ୍ତନଟାକୁ ଆମ ମୌସମ ବୋଲି କୁହାଯାଏ। ସେଇ ଲାଗି ଆମ ଭାରତର ଜଳବାୟୁଟା ମୌସୁମୀ ଜଳବାୟୁ ବୋଲି କୁହାଯାଏ। ତ କାହିଁକି ମୌସୁମୀ ଜଳବାୟୁ ବୋଲି କୁହାଯାଏ, ଆଗକୁ ତୁମେ ପଢିବ। ଯେତେବେଳେ ମୁଁ ଭାରତର ଜଳବାୟୁର ନିୟାମକ ପଢେଇବି, ସେତେବେଳେ ତୁମେ ବୁଝିବ। ତ ଦେଖିବ, ତୁମ ବହିରେ ଗୋଟେ ଉଦାହରଣ ଦେଇଛି। ଯେମିତିକି ଧର ମୁଁ କହୁଛି କେମିତି ପରିବର୍ତ୍ତନ ଘଟୁଛି କି କଣ ପାଇଁ ଆକୁ ମୌସୁମୀ ଜଳବାୟୁ କୁହାହଉଛି ଭାରତର। ହେଲା, ତ ଦେଖିବ ରାଜସ୍ଥାନରେ ଥର ମରୁଭୂମି ଅଛି। ଆଉ ତୁମ ଓଡିଶା କଥା କୁହ। ହେଲା, ଏବେ ତୁମେ ଓଡିଶାରେ କି ଅନୁଭବ କରିପାରୁଛ? ଶୀତ ଅନୁଭବ କରିପାରୁଛ। କିନ୍ତୁ ଦେଖିବ ସେ ସମୟରେ ହିଁ ରାଜସ୍ଥାନର ଲୋକମାନେ ବହୁତ ଉତ୍ତାପ ଅନୁଭବ କରୁଥିବେ ନା ନାଇଁ? ତାହେଲେ ଦେଖ କେମିତି ପାର୍ଥକ୍ୟ, ଗୋଟେ ହିଁ ଦେଶରେ ଏଠି ଗୋଟେ ଅଲଗା ସେମାନେ ଜଳବାୟୁ ଅନୁଭବ କରୁଛନ୍ତି ବା ପାଗ ଅନୁଭବ କରୁଛନ୍ତି, ଆମେ ଗୋଟେ ଅଲଗା ପାଗ ଅନୁଭବ କରୁଛୁ। ଏମିତି ପରିବର୍ତ୍ତନ ଘଟିଲା ବୋଲିକି ବା ଏମିତି ବିବିଧତା ଦେଖାଦେଲା ବୋଲିକି ଆମ ଯୋଉ ଭାରତର ଜଳବାୟୁର ନାଁ କଣ ଦିଆହେଲା? ମୌସୁମୀ ଜଳବାୟୁ ପ୍ରବାହିତ ହଉଛି ବୋଲିକି ତାର ନାଁଟା ଦିଆହେଲା। ବୁଝିହେଲା? Thank you.